ଦୁଇ ଦିନର ବିରତି ପରେ ଆଜି କମ୍ପିବ ବିଧାନସଭା। କଂଗ୍ରେସର ନାରୀ ସୁରକ୍ଷା, ବିଜେଡି ଲୋକଙ୍କ ପାଖକୁ ସମସ୍ୟାକୁ ନେଇ ଗୃହରେ ଦେଖାଦେଇପାରେ ତାତି। ଆଉ ଲାଗି ରହିପାରେ ପ୍ରଥମ ସେସନରେ ଅଚଳାବସ୍ଥା। ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ଭଳି ବିଭାଗ ରହିଛି। ଆଲୋଚନା ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଶୂନ୍ୟକାଳରେ ବିରୋଧୀ ଉଠାଇ ପାରନ୍ତି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। 4.5 କୋଟି ଓଡ଼ିଆଙ୍କର ହକ୍ ପାଇଁ ଲଢ଼େଇ ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ମୁଲତବୀ ଆକାରରେ ଆଣି ସରକାରଙ୍କୁ ମାଗିପାରନ୍ତି ଜବାବ। 2025-26 ଆର୍ଥିକ ବର୍ଷର ଇସ୍ପାତ, ଖଣି ଓ ପରିବହନ ବିଭାଗର ମଧ୍ୟ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ ରହିଛି। ତେଣୁ ଲୋକଙ୍କ ସମସ୍ୟା ଉଠାଇପାରେ ବିଜେଡି, ଆଉ ଗୋଟେ ପଟେ କଂଗ୍ରେସ ନାରୀ ସମସ୍ୟା ଉଠାଇପାରେ। ତେଣୁ ଦୁଇ ଦିନର ବିରତି ପରେ ଆଜି ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ସରଗରମ ରହିପାରେ ଏବଂ ଗୃହ କାର୍ଯ୍ୟ ସରଗରମ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ରହିଛନ୍ତି ଫୋନ୍ ଲାଇନରେ। ମହେଶ, ବିରୋଧୀଙ୍କ ପାଖରେ ପ୍ରସଙ୍ଗ ରହିଛି, ଦୁଇ ଦିନର ବିରତି ପରେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ଢଙ୍ଗରେ ଚାଲିବ ନା ଆରମ୍ଭରୁ ଯଦି ଆମେ ଦେଖିବା ସେଇଭଳି ସରଗରମ ରହିପାରେ ଗୃହ କାର୍ଯ୍ୟ?
ଦେଖନ୍ତୁ, ଆଜି ଯଦି ଆପଣ ଦେଖିବେ ଯେ କଂଗ୍ରେସ ଯେହେତୁ ତା ଦାବିରେ ଅଡି ବସିଛି ଏବଂ ନାରୀ ନିର୍ଯାତନା ସମ୍ପର୍କିତ ଏକ ଗୃହ କମିଟି ଦାବିରେ କଂଗ୍ରେସ ଯୋଉ ଦାବି କରି ଆସୁଛି ଏବଂ ସେ ତା ନିଜ ଜିଦରେ ଅଟଳ ରହିଛି ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଆଜି ମଧ୍ୟ ଭିନ୍ନ ତରିକାରେ ଗୃହ ଭିତରେ ପ୍ରତିବାଦ କରିବାର ସମ୍ଭାବନା ରହିଛି। ଏବଂ ଅନ୍ୟପକ୍ଷରେ ଯେହେତୁ ସାଧାରଣ ପ୍ରଶାସନ ଏବଂ ଗୃହ ବିଭାଗ ଭଳି, ଗୃହ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ତେଣୁ ଇଏ ନିଶ୍ଚିତ ଭାବରେ ଏଇ ଯୋଉ ଆଇନ ଶୃଙ୍ଖଳା କଥା ମଧ୍ୟ ଉଠିପାରେ ଯେତେବେଳେ ସ୍ୱରାଷ୍ଟ୍ର ବିଭାଗର ପ୍ରଶ୍ନକାଳ ଯେତେବେଳେ ଚାଲିବ। ଏବଂ ଠିକ ସେଭଳି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଯେହେତୁ ରହିଛି, ରାଜ୍ୟର ଯୋଉ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ତାକୁ ନେଇକି ମଧ୍ୟ ପ୍ରସଙ୍ଗ କରିପାରନ୍ତି ବିରୋଧୀ। ଏବଂ ବଡ କଥା ହଉଛି ଯଦି ଯେକୌଣସି ମୁଲତବୀ ପ୍ରସ୍ତାବ ଆସିଥାଏ ବିରୋଧୀଙ୍କ ପକ୍ଷରୁ, ତାହେଲେ ସେ ନେଇକି ମଧ୍ୟ ଆଲୋଚନା ହେବ। ଏବଂ ଅପରପକ୍ଷରେ ଅପରାହ୍ନ ଅଧିବେଶନରେ ଖଣି ଏବଂ ଇସ୍ପାତ ବିଭାଗର ଖର୍ଚ୍ଚ ଦାବି ରହିଛି ଏବଂ ଏଇ ଯୋଉ ଖଣି ଏବଂ ଇସ୍ପାତ ବିଭାଗ, ଖଣି ଇସ୍ପାତ ପରିବହନ ବିଭାଗର ଯୋଉ ଖର୍ଚ୍ଚ ଦାବି ରହିଛି, ଇଏ ନିଶ୍ଚିତ ଭାବରେ ଆଲୋଚନା ସରଗରମ ରହିବ। କାରଣ ରାଜ୍ୟରେ ଯେହେତୁ ଖଣି ରାଜସ୍ୱ ଗୋଟେ ବଡ ଉତ୍ସ, କିନ୍ତୁ ଖଣି ରାଜସ୍ୱକୁ ସଠିକ ଢଙ୍ଗରେ ଖର୍ଚ୍ଚ କରିପାରୁନାହାନ୍ତି, ସେ ପ୍ରସଙ୍ଗ ଉଠେଇବେ ବିରୋଧୀ ଦଳ। ଅନ୍ୟପକ୍ଷରେ ଶାସକ ଦଳ ପକ୍ଷରୁ ନିଜେ ଖଣି ଏବଂ ଇସ୍ପାତ ବିଭାଗର ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ତାଙ୍କର ବଳିଷ୍ଠ ଯୁକ୍ତି ଗୃହରେ ଉପସ୍ଥାପନ କରିବେ। ମୋଟାମୋଟି ଭାବରେ ଆଜି ଯଦି ଆପଣ ଦେଖିବେ ଯେ ଗୃହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସରଗରମ ରହିବ।
ନିଶ୍ଚିତ ଭାବରେ। ତେବେ ମହେଶ, ଯଦି ଆମେ ଦେଖିବା ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ମଧ୍ୟ ରହିଛି, ତେଣୁ ମୁଲତବୀ ପ୍ରସ୍ତାବ ଆକାରରେ ସେ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇ ପାରନ୍ତି ଆଲୋଚନା ପାଇଁ ଗୃହରେ। କେଉଁ ପ୍ରସ୍ତାବ ଆଜି ମୁଲତବୀ ପ୍ରସ୍ତାବ ଆକାରରେ ଉଠିପାରେ?
ଦେଖନ୍ତୁ, ଯୋଉ ମୁଲତବୀ ପ୍ରସ୍ତାବ ଯଦି କୁହାଯିବ ଯେ ଆଜି ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବାର ଅଛି ଏବଂ ଯଦି ମୁଲତବୀ ପ୍ରସ୍ତାବ ଦେଇଥାନ୍ତି ଏବଂ ବାଚସ୍ପତି ତାକୁ ଯଦି ଗ୍ରହଣ କରିଥାନ୍ତି, ତାହେଲେ ସେ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେବ। ଏବଂ ଏହା ବ୍ୟତୀତ ଶୂନ୍ୟକାଳରେ ମଧ୍ୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗକୁ ବିରୋଧୀ ଉଠେଇବାର ମଧ୍ୟ ସମ୍ଭାବନା ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଯଦି କୌଣସି ପ୍ରସଙ୍ଗ, ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି ବିରୋଧୀ ଗୃହରେ ହଟ୍ଟଗୋଳ ନ କରନ୍ତି ଏବଂ ଗୃହ ସ୍ୱାଭାବିକ ଚାଲେ, ତାହେଲେ ଏସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ନଚେତ୍ ଗୃହ ହଟ୍ଟଗୋଳ ବନ୍ଦ ଯଦି ହବ, ତାହେଲେ କୌଣସି ପ୍ରକାର ଆଲୋଚନା ହେବାର ସ୍କୋପ ନଥାଏ ବା ଆଲୋଚନା ହେଇପାରିବ ନାହିଁ। ତେଣୁ ଇଏ ଯଦି ଆପଣ ଦେଖିବେ ଯେ ଯଦି ଗୃହ ଚାଲୁଛି, ସ୍ୱାଭାବିକ ହଉଛି, ତେବେ ନିଶ୍ଚିତ ଭାବରେ ସରଗରମ ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ରହିଥିଲେ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ଆଜି ଗୃହରେ ସରଗରମ ଆଲୋଚନା ହୋଇପାରେ, କାରଣ ଦୁଇ ଦିନର ବିରତି ପରେ ଗୃହ କାର୍ଯ୍ୟ ଆଜି ଆରମ୍ଭ ହେଉ ହେଉ ସରଗରମ ଆଲୋଚନା ହେବାର ସମ୍ଭାବନା ରହିଛି। କାରଣ ଗୃହର କାର୍ଯ୍ୟ ଆରମ୍ଭ ହେବା ସମୟରେ ଯଦି ଆମେ ଦେଖିବା, ବିରୋଧୀ କଂଗ୍ରେସ ଏବଂ ବିଜେଡି ପାଖରେ ଅନେକ ପ୍ରସଙ୍ଗ ରହିଛି। କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇଥିବା ବେଳେ ବିଜେଡି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ଗୃହ ମଧ୍ୟରେ ପ୍ରତିବାଦ କରିପାରେ। ତେଣୁ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆଉ ଗୋଟିଏ ପଟେ ମୁଲତବୀ ପ୍ରସ୍ତାବ ଏବଂ ଶୂନ୍ୟକାଳରେ ମଧ୍ୟ ବିରୋଧୀ ପ୍ରସଙ୍ଗ ଉଠାଇ ପାରନ୍ତି ଆଲୋଚନା ପାଇଁ।